ଘଣ୍ଟାର ସମୟ, ଏହାପରେ ନୂଆପଡ଼ାର ନୂଆ ମୁଖିଆଙ୍କର ଘୋଷଣା ହେବ। ନୂଆପଡ଼ା ଉପନିର୍ବାଚନକୁ ନେଇକି ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍। ବିଜେପିର ବଡ଼ ବିଜୟ ଆଡ଼କୁ ଅଗ୍ରସର ଦେଖିବାକୁ ମିଳୁଛି। 50,333 ଭୋଟରେ ଜୟ ଢୋଲକିଆ ଆଗୁଆ ରହିଥିବା ବେଳେ 17,101 ଭୋଟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବିଜେଡିର ସ୍ନେହାଙ୍ଗିନୀ ଛୁରିଆ। ଏପଟେ କଂଗ୍ରେସର ଘାସିରାମ ମାଝୀ 13,751 ଭୋଟରେ ରହିଛନ୍ତି। ତେବେ ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍। ଆମେ ପୁଣି ଥରେ କହି ରଖିବାକୁ ଚାହିଁବୁ କି ବିଜେଡି ଓ କଂଗ୍ରେସ ଠାରୁ ବହୁ ବ୍ୟବଧାନରେ ଆଗେଇ ଚାଲିଛି ବିଜେପି। ତେବେ ଇଏ ହେଉଛି ବିଜେପିର ବଡ଼ ବିଜୟ ବୋଲି ଆମେ କହିପାରିବା କି ବର୍ତ୍ତମାନ ଦଶମ ରାଉଣ୍ଡ ସୁଦ୍ଧା ବିଜେପି ଆଗୁଆ। ଆଉ ମାତ୍ର କେଇ ଘଣ୍ଟାର ସମୟ, ଏହାପରେ ନୂଆପଡ଼ାର ନୂଆ ମୁଖିଆଙ୍କର ଘୋଷଣା ହେବ। ନୂଆପଡ଼ା ଉପନିର୍ବାଚନକୁ ନେଇକି ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍। ବିଜେପିର ବଡ଼ ବିଜୟ ଆଡ଼କୁ ଅଗ୍ରସର ଦେଖିବାକୁ ମିଳୁଛି। 50,333 ଭୋଟରେ ଜୟ ଢୋଲକିଆ ଆଗୁଆ ରହିଥିବା ବେଳେ 17,101 ଭୋଟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବିଜେଡିର ସ୍ନେହାଙ୍ଗିନୀ ଛୁରିଆ। ଏପଟେ କଂଗ୍ରେସର ଘାସିରାମ ମାଝୀ 13,751 ଭୋଟରେ ରହିଛନ୍ତି। ତେବେ ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍। ଆମେ ପୁଣି ଥରେ କହି ରଖିବାକୁ ଚାହିଁବୁ କି ବିଜେଡି ଓ କଂଗ୍ରେସ ଠାରୁ ବହୁ ବ୍ୟବଧାନରେ ଆଗେଇ ଚାଲିଛି ବିଜେପି। ତେବେ ଇଏ ହେଉଛି ବିଜେପିର ବଡ଼ ବିଜୟ ବୋଲି ଆମେ କହିପାରିବା କି ବର୍ତ୍ତମାନ ଦଶମ ରାଉଣ୍ଡ ସୁଦ୍ଧା ବିଜେପି ଆଗୁଆ ରହିଛି।